ଛତିଶଗଡ ସୁକମା ଘଞ୍ଚ ଜଙ୍ଗଲରେ ଚାଲିଥିଲା ବନ୍ଧୁକ କାରଖାନା। 21ଟି ଆଇଇଡି, ଏକାଧିକ ବ୍ୟାରେଲ ଗ୍ରେନେଡ୍ ଲଞ୍ଚର, ଗୋଟିଏ ଜେନେରେଟର ସେଟ୍ ଜବତ। ସୁଡ଼ଙ୍ଗ ଭିତରୁ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ ପାଇଁ ହେଉଥିଲା ବଡ଼ ଷଡ଼ଯନ୍ତ୍ର। ସ୍ବାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 128ତମ ଜନ୍ମ ଜୟନ୍ତୀ। କଟକରେ ପରାକ୍ରମ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ମଧ୍ୟ ଜନ୍ମ ଜୟନ୍ତୀ। ସମ୍ବଲପୁରରେ ସାଏଙ୍କ ଜନ୍ମପୀଠ ଖିଣ୍ଡାକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାରାଷ୍ଟ୍ର ଜଲଗାଁଓ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଗ୍ରାଉଣ୍ଡରେ ରେଲୱେ ସେଫ୍ଟି କମିଶନର। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବା ହୋଇଥିଲା ଗୁଜବ। ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିବାରୁ ଯାତ୍ରୀଙ୍କ ଉପରେ ଚଢ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ। 12 ଜଣଙ୍କର ଯାଇଛି ଜୀବନ, ଅନେକ ଆହତ। ଘନ କୁହୁଡ଼ି ବଳୟରେ ଉତ୍ତର ଭାରତର ବିଭିନ୍ନ ସହର ଜନଜୀବନ ଅସ୍ତବ୍ୟସ୍ତ। ଟ୍ୱିନ୍ ସିଟିରେ ମଧ୍ୟ ଘନ କୁହୁଡ଼ିର ଅସ୍ତରଣ। ରାଜ୍ୟରେ ଶୀତର ଲହରୀ ଜାରି, ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଭାରତର ଦମଦାର ବିଜୟ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ହିରୋ ସାଜିଲେ ଭାରତର ଅଭିଷେକ ଶର୍ମା। ମାତ୍ର 13 ଓଭରରେ 3 ୱିକେଟ୍ ହରାଇ 133 ରନ୍ କଲା ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।